SK digital production ସିଏ ଗୋଟେ କମେଣ୍ଟ ଦେଇଥିଲେ, କୋରେଲ ଡ୍ରରେ ହାପି ବାର୍ଥଡେ ବ୍ୟାନର ଡିଜାଇନ୍ କେମିତି କରାଯାଏ ସେ ବିଷୟରେ ଗୋଟେ ଭିଡ଼ିଓ ବନେଇବା ପାଇଁ। କୋରେଲର ଯେଉଁ ଆମେ ଡିଜାଇନ୍ କରୁଛେ, ସେଇ ଜିନିଷଟା ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଫଟୋସପ୍ରେ ଛାଡ଼ିଛି। କିନ୍ତୁ ଫଟୋସପ୍ରେ ମୋତେ ଟିକେ ଲାଗେ କି ମାନେ ଜିନିଷଟା ଟିକେ କଷ୍ଟ ଲାଗେ, କାରଣ ତା'ର ଲେୟାର ଗୁଡ଼ାକୁ ଫଙ୍କସନିଂ କରାଇବା, ତାକୁ ଲେୟାର ଏପଟ ସେପଟ କରିବା ଟିକେ କଷ୍ଟ ଲାଗେ ନିହାତି। ମାନେ ଆପଣ ଯେହେତୁ ଫଟୋସପ୍ରେ ପୁରା ଏକଦମ ସମସ୍ତେ ପ୍ରାୟ ଅଧିକାଂଶ ଭିଉଅର୍ସ ମୋର ଫଟୋସପ୍ରେ କାମ କରୁଛନ୍ତି, କିନ୍ତୁ କୋରେଲରେ କାମ କରନ୍ତୁ, ଆପଣଙ୍କୁ ବହୁତ ସହଜରେ ଆପଣ ଏ ଜିନିଷ ଗୁଡ଼ାକ କରିପାରିବେ, କାମ ଗୁଡ଼ାକ ସବୁ ବହୁତ ସହଜରେ ଆପଣ କରିପାରିବେ। ତ ଗୋଟେ ବାର୍ଥଡେ କାର୍ଡ଼ ମୁଁ ଆପଣଙ୍କୁ କରିକି ଦେଖେଇବି। ବାର୍ଥଡେ କାର୍ଡ଼ର ମାନେ ବହୁତ ଟାଇମ୍ ଟେକିଂ କାମଟା। ବାର୍ଥଡେ କାର୍ଡ଼ ସେ ଲେଖିଛନ୍ତି ଯେ ବ୍ୟାନର ଡିଜାଇନ୍। ବ୍ୟାନର ଡିଜାଇନ୍ ଯେଉଁଟା ମୁଁ କରିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଫଟୋସପ୍ରେ କରିଥିଲି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ୱିଶ୍, ମାନେ ବାର୍ଥଡେ ୱିଶ୍ ସୋସିଆଲ୍ ମିଡ଼ିଆରେ ଛାଡ଼ିବା ପାଇଁ ବାର୍ଥଡେ ୱିଶ୍ କେମିତି କ'ଣ କରାଯାଏ ସେ ବିଷୟରେ ଆପଣଙ୍କୁ କହିବି। କିନ୍ତୁ ସେଇ ବ୍ୟାନର ଯାହା ମାନେ ବ୍ୟାନର ଯେମିତି କରାଯାଏ ବା ଏଇ ଜିନିଷଟାକୁ ଆପଣ ଦେଖିବେ, ଯଥା ଏଇ ଯେଉଁ ସୋସିଆଲ୍ ମିଡ଼ିଆରେ ଯେଉଁଟା ଛାଡ଼ିବା ପାଇଁ, ୱିଶ୍ କରିବା ପାଇଁ, ସେ ଜିନିଷଟା ଏକା ଜିନିଷ, କିନ୍ତୁ ମାନେ କେବଳ ସାଇଜ୍ରେ ଯାହା ବଡ଼ ଛୋଟ। ତେଣୁ ଗୋଟେ ସୋସିଆଲ୍ ମିଡ଼ିଆରେ ଛାଡ଼ିବା ପାଇଁ ବାର୍ଥଡେ ୱିଶ୍ କେମିତି କ'ଣ ଗୋଟେ ଡିଜାଇନ୍ କରାଯାଏ ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଦେଉଛି। ଗୋଟେ ମନେ କରନ୍ତୁ 6 4 ସାଇଜ୍ର ଗୋଟେ କରିବା, ଠିକ୍ ଅଛି। 6 ସାଇଜ୍ର ମାନେ ୱାଇଡ଼୍ ରହିବ ଆପଣଙ୍କର 4 ଇଞ୍ଚ, ହାଇଟ୍ ରହିବ 6 ଇଞ୍ଚ। ଏଇ ସାଇଜ୍ର ଗୋଟେ କରିବା ପାଇଁ କୋରେଲର ମୁଁ ଏଠି ଖୋଲୁଛି, ଠିକ୍ ଅଛି। କୋରେଲର ଖୋଲିବା ପୂର୍ବରୁ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ବହୁତ ଜିନିଷ ନେଟ୍ରୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯଥା ଆପଣଙ୍କର ବେଲୁନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଆପଣଙ୍କର କେକ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଆଉ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଫଟୋସପ୍ରେ ତାକୁ କାଟିକିରି, ତା ବ୍ୟାକଗ୍ରାଉଣ୍ଡ କାଟିକିରି PNG file କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଇ ଜିନିଷଟାକୁ କରିବା ପାଇଁ ମୁଁ ଗୋଟେ ଏଠି ନୂଆ ଫାଇଲ୍ କ୍ରିଏଟ୍ କରୁଛି। ନୂଆ ଫାଇଲ୍ କ୍ରିଏଟ୍ କରିବା ପରେ ଏଠି ମୁଁ ଡାଇରେକ୍ଟ ଓକେରେ କ୍ଲିକ୍ କରିଦେଉଛି। ଓକେରେ କ୍ଲିକ୍ କରିବା ପରେ ଏଠି ଯେଉଁ ମିଲିମିଟର ଅଛି, ଏ ମିଲିମିଟର ବଦଳରେ ଏଠି ଇଞ୍ଚେସ୍ରେ ଦେଉଛି, ଠିକ୍ ଅଛି। ଇଞ୍ଚେସ୍ରେ କ୍ଲିକ୍ କରିବା ପରେ ଏଠି ଯେଉଁ ରହୁଛି ସାଇଜ୍ ଆମେ କ୍ରିଏଟ୍ କରିବା, ଏଠି 4, ଏଇଟା 6, ମାନେ ୱାଇଡ଼୍ ରହିଲା 4, ହାଇଟ୍ ରହିଲା 6 ଇଞ୍ଚ। ତ ଏଇ ଜିନିଷଟାକୁ ଆମେ ପ୍ରଥମେ କରିବା। ତ ଆଉ ଗୋଟେ କଥା ମନେ ରଖନ୍ତୁ, ମୁଁ ଏଠୁ ନେଟ୍ରୁ କୌଣସି କେକ୍ ମାନେ ମୁଁ ଆଗରୁ ଏଇଟା ରଖିଦେଇଛି। ମୁଁ ଖାଲି ଜଷ୍ଟ ଆପଣଙ୍କୁ କହୁଛି ଯେ କୋରେଲରେ ଆମେ କେମିତି କ'ଣ କରିବା, କାରଣ ମୁଁ ଯଦି ମୋର ମୂଳରୁ ଆପଣଙ୍କୁ କେକ୍ଟା ଡାଉନଲୋଡ଼୍ କରି ଦେଖେଇବି କିମ୍ବା ବେଲୁନଟା ଡାଉନଲୋଡ଼୍ କରି ଦେଖେଇବି, ଏଇଟା ବହୁତ ଟାଇମ୍ ଟେକିଂ ନେବ। ତେଣୁ ମୁଁ ଆଗରୁ କିଛି ଇମେଜ୍ ଡାଉନଲୋଡ଼୍ କରି ରଖିଛି, ସେଇଟାକୁ ଆପଣ ଦେଖନ୍ତୁ। ଯେଉଁ ଇମେଜ୍ଟା ଡାଉନଲୋଡ଼୍ କରି ରଖିଛି ସେଗୁଡ଼ା ହେଉଛି ପୁରା HD କ୍ୱାଲିଟିର, ସବୁଯାକ ହାଇ ଡେଫିନେସନ୍ କ୍ୱାଲିଟିର ଫଟୋ ଗୁଡ଼ାକ, ପୁରା ଏକଦମ ବହୁତ ବଢ଼ିଆ ଫଟୋ ଗୁଡ଼ାକ। ତ ଏଇ ଯେଉଁ ଆପଣଙ୍କୁ ମୁଁ ଦେଖେଇବି ବର୍ତ୍ତମାନ, ଦେଖନ୍ତୁ, ମୁଁ ଏଠି this computer ଖୋଲିଲି। This computer ଖୋଲିଲା ପରେ ମୁଁ ଏମିତି କିଛି ଇମେଜ୍ ଗୁଡ଼ାକ ଡାଉନଲୋଡ଼୍ କରିକି ରଖିଛି। ଇଏ ପ୍ରାୟ ପାଖାପାଖି 150 MB ଭଳିଆ ହେବ। ଯେଉଁମାନେ ପେନ୍ ଡ୍ରାଇଭ୍ରେ ମୋର ଭିଡ଼ିଓ କ୍ଲାସ୍ ଗୁଡ଼ାକ ମୁଁ ଦେଉଛି, ଏଗୁଡ଼ା ସବୁ ନୂଆ ଜିନିଷ ମୁଁ ଆଡ଼୍ କରୁଛି। ପେନ୍ ଡ୍ରାଇଭ୍ର 32 GB କିମ୍ବା ଏବେ ତ 32 ଜିବିର ଜାଗା ହେବନି, ଏବେ 64 ଜିବିର ପେନ୍ ଡ୍ରାଇଭ୍ରେ ମୁଁ ଆପଣଙ୍କୁ ଏ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି ଏବଂ ନୂଆ ଇମେଜ୍ ଗୁଡ଼ାକ ମଧ୍ୟ ଦେଉଛି, ଯେଉଁଟାକି ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବନି। ଯେମିତିକି ୱେଡ଼ିଂ ସିମ୍ବଲ୍ ଦେଖନ୍ତୁ, ୱେଡ଼ିଂ ସିମ୍ବଲ୍ ମୁଁ ଜଷ୍ଟ ଗୋଟେ ଷ୍ଟାର୍ଟିଂ କରୁଛି, ମାନେ ସବୁ ନୂଆ ଏଇ ସପ୍ତାହ ଭିତରେ ସବୁ ଡାଉନଲୋଡ଼୍ କରିଦେବି। ସପୋଜ୍ ଆପଣଙ୍କର ବେଲୁନ୍, ଫ୍ଲାଗ୍, ହାପି ବାର୍ଥଡେ, ଯେହେତୁ ମୁଁ ବର୍ତ୍ତମାନ ଏସବୁ ଜିନିଷଟା ଦେଖେଇବି। ଦେଖନ୍ତୁ, ମୁଁ ଏଠି ଦୀପର ବହୁତ ଗୁଡ଼ିଏ ସବୁ ଆକୁ ଡାଉନଲୋଡ଼୍ କରି ରଖିଛି, ଯେଉଁଟାକି ମାନେ ହାଇ ଡେଫିନେସନ୍ ଗୁଡ଼ାକ। ଏଗୁଡ଼ା ସବୁ ମାନେ କେବଳ PNG file ଗୁଡ଼ାକ। ଏଗୁଡ଼ା ସବୁ ମଧ୍ୟ ସବୁ ହାଇ ଡେଫିନେସନ୍ HD କ୍ୱାଲିଟିର ସବୁ PNG file. ଏଗୁଡ଼ା ସବୁ ମଧ୍ୟ ସବୁ PNG file. ଏଗୁଡ଼ା ସବୁ ଆପଣ ଫଟୋସପ୍ରେ ପକାଇବେ ଡାଇରେକ୍ଟ, ତାର ବ୍ୟାକଗ୍ରାଉଣ୍ଡ କିଛି ନାହିଁ। ତ ଏଇ ଜିନିଷ ଗୁଡ଼ାକ ମୁଁ କ'ଣ କରିବି ନା, ଦେଖନ୍ତୁ, କେକ୍, ସପୋଜ୍ କେକ୍ଟା ଆମେ ଏଇଠୁ ସେ ଡିଜାଇନକୁ ନେବା। ଏଥିରୁ କେଉଁ କେକ୍ଟା ନେଲେ ଆପଣଙ୍କୁ ଭଲ ହେବ? ଆଉ ଟିକେ ବଡ଼ କରିଦେଉଛି। ଦେଖନ୍ତୁ, ସପୋଜ୍ ଆମେ କ'ଣ କରିବା ନା, କୋରେଲର ଖୋଲିବା। କୋରେଲର ଖୋଲିକିରି ମୁଁ ଏଠି କ'ଣ କରୁଛି ନା, ମୁଁ ଏଠି ଡାଇରେକ୍ଟ କପି କରିଦେବା, ଠିକ୍ ଅଛି। ମନେ କରନ୍ତୁ ମୁଁ ଏଇ ଜିନିଷଟାକୁ ନେବି, ଏଇ ଜିନିଷଟାକୁ କପି କଲି, ତାପରେ କୋରେଲର ମୁଁ ଡାଇରେକ୍ଟ କ'ଣ କଲି ନା ପେଷ୍ଟ କରିଦେଲି। ପେଷ୍ଟ କରିବା ପରେ ଦେଖନ୍ତୁ ଏଇଟା କେତେ ବଡ଼, ମାନେ ହାଇ ଡେଫିନେସନ୍ କ୍ୱାଲିଟିର ଏଇଟା, ମାନେ PNG ଫାଇଲ୍ଟା, କିନ୍ତୁ ଏଇଟା ବଡ଼ ଫାଇଲ୍ଟା, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆକୁ ଛୋଟ କରିଦେଉଛି। ଛୋଟ କରିକି ମୁଁ ମାନେ ଇମେଜ୍ ଗୁଡ଼ାକୁ ମୁଁ ଆଗ ପ୍ରଥମେ ନେଇ ଆସୁଛି। ଯାହା ଯାହା ଇମେଜ୍ ଦରକାର ହେବ ସେ ଇମେଜ୍ ଗୁଡ଼ାକୁ ମୁଁ ପ୍ରଥମେ ନେଇ ଆସୁଛି। ତାପରେ କେକ୍ ଗଲା, ଗୋଟେ କେକ୍ ଗଲା। ତାପରେ ଆମେ ବେଲୁନ୍, ଫ୍ଲାଗ୍ ଏଗୁଡ଼ା ସବୁ ନେଇ ଆସିବା। ମନେ କରନ୍ତୁ ଏ ଫ୍ଲାଗ୍ ମୁଁ ଏଠୁ କେତେଟା ଜିନିଷ ମୁଁ ସିଲେକ୍ଟ କରୁଛି ଏକାଥରେ। ମନେ କରନ୍ତୁ ଏଇ ଫ୍ଲାଗ୍ଟା ସିଲେକ୍ଟ କରୁଛି, ତାପରେ କଣ୍ଟ୍ରୋଲ୍ ଧରିକିରି ଏଇ ଯେଉଁ ହାପି ବାର୍ଥଡେ, ଏଇ ହାପି ବାର୍ଥଡେଟା ମନେ କରନ୍ତୁ ମୁଁ ଏଇ ହାପି ବାର୍ଥଡେଟା ସିଲେକ୍ଟ କରୁଛି। ତାପରେ ମନେ କରନ୍ତୁ ମୁଁ ଏଇଟା ନେବି। ତାପରେ ମନେ କରନ୍ତୁ ମୁଁ ଆଉ କିଛି ଜିନିଷ କ'ଣ ବେଲୁନ୍ ନେବି। ବେଲୁନ୍ ସପୋଜ୍ ମୁଁ ଏଇ ବେଲୁନ୍ଟା ନେଉଛି। ତାପରେ ମନେ କରନ୍ତୁ ମୁଁ ଏହାର ବ୍ୟାକଗ୍ରାଉଣ୍ଡ ଗୋଟେ ଏଇ ବ୍ୟାକଗ୍ରାଉଣ୍ଡଟା ନେଉଛି। ତାପରେ ଆଉ କ'ଣ, ଏତିକି ଜିନିଷ, 5ଟା ଜିନିଷ ହେଲା, କପି କରିଦେଉଛି। କପି କରିବା ପରେ କୋରେଲର ଖୋଲୁଛି, ମାନେ ଏଠି ଡାଇରେକ୍ଟ ମାନେ କଣ୍ଟ୍ରୋଲ୍ ଭି ମାରିକିରି ପେଷ୍ଟ କରିଦେଉଛି, ଠିକ୍ ଅଛି। ଦେଖନ୍ତୁ, ଏସବୁ PNG file ଗୁଡ଼ାକ।
କିନ୍ତୁ ସବୁ ମାନେ ହାଇ ଡେଫିନେସନ୍। ଯେଉଁମାନେ ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଗୁଡ଼ା ନେଉଛନ୍ତି, ଏଇଭଳିଆ ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଗୁଡ଼ା ନେଉଛନ୍ତି, ଏଇ ଇମେଜ୍ ଗୁଡ଼ାକ ମୁଁ ତାଙ୍କୁ ଦେଉଛି। ସେଇ ଇମେଜ୍ ଗୁଡ଼ାକ ଯେଉଁଟାକି ଆପଣ ଖାଲି ରେଡ଼ିମେଡ଼୍ ଇମେଜ୍, ଆପଣଙ୍କୁ କୌଣସି କଷ୍ଟ କରିବା ପାଇଁ ପଡ଼ିବନି, କୌଣସି ବ୍ୟାକଗ୍ରାଉଣ୍ଡ କାଟିବା ପାଇଁ ପଡ଼ିବନି। ଏଇଟା ଫଟୋସପ୍ରେ କରନ୍ତୁ କି କୋରେଲରେ କରନ୍ତୁ, କିଛି ଫରକ ପଡ଼ିବନି। ଆଚ୍ଛା, ଏଟାକୁ ମୁଁ ଛୋଟ କରୁଛି, ଏଟାକୁ ମୁଁ ଛୋଟ କରୁଛି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ଆକୁ ଦେଖିବା ପାଇଁ ପଡ଼ିବ, କାରଣ ଗୋଟେ ଗୋଟେ ଡିଜାଇନ୍ କରିବା ପାଇଁ ଆପଣଙ୍କୁ ନିହାତି 15-20 ମିନିଟ୍, ଅଧଘଣ୍ଟେ ତ ଲାଗିବ ନିହାତି। ତେଣୁ ଏହାର ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ଯେହେତୁ ମୁଁ କାଟି ଦେଇଛି ଆକୁ ଏବଂ କିଛି ନେଟ୍ରୁ ଡାଉନଲୋଡ଼୍ କରିଛି, ଯେଉଁଟାକି PNG file ଗୁଡ଼ାକ, ତେଣୁ ଏଗୁଡ଼ା ସବୁ ମୁଁ ଆପଣଙ୍କୁ ଦେଉଛି, ପେନ୍ଡ୍ରାଇଭ୍ରେ ଦେଉଛି। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ମୋର ଭିଡ଼ିଓ କ୍ଲାସ୍ ଗୁଡ଼ାକ, ଆପଣ ମୋତେ ଯୋଗାଯୋଗ କରନ୍ତୁ, ମୁଁ ଏଟାକୁ ଦେଇଦେବି। ଆଚ୍ଛା, କେକ୍ଟା ରହିଗଲା। ସପୋଜ୍ ଏଇ ଜିନିଷଟାକୁ ଆମେ ସବୁ କିଛି ଇମେଜ୍ ଆମେ ପଳେଇ ଆସିଲା, ଫାଇଲ୍କୁ ଇମେଜ୍ ପଳେଇ ଆସିଲା। ତ ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ଏଇଠି ଗୋଟେ କଣରେ ରଖିବା। ଗୋଟେ କଣରେ ରଖିକିରି ଏମିତି ରଖିବା, ଠିକ୍ ଅଛି। ଏତିକି ବଡ଼ ଥାଉ, ଏତିକି ବଡ଼ ରହିଲା। ତାପରେ ଆକୁ କ'ଣ କରିବା ନା, ଆଉ ଗୋଟେ କପି କରିବା ପାଇଁ ମୁଁ କିବୋର୍ଡ଼ରେ ଯେଉଁ ପ୍ଲସ୍ ଚିହ୍ନ ରହୁଛି, ପ୍ଲସ୍ ଚିହ୍ନ ମାରିଦେଲି। ପ୍ଲସ୍ ଚିହ୍ନ ମାରିଲା ପରେ ଏଇଟାକୁ ଟାଣିକିରି ଏଠି ଥୋଇଦେଲି। ତାପରେ ଏଇ ଜିନିଷଟାକୁ ଏଇଠି ମିରର ହରିଜେଣ୍ଟାଲି କ୍ଲିକ୍ କରିଦେଉଛି, ତ ଏଇଟା ବୁଲିଗଲା, ଠିକ୍ ଅଛି। ବୁଲିଗଲା ପରେ ଏଇଟାକୁ ମୁଁ ଠିକ୍ ସେମ୍ ପୋଜିସନ୍ରେ ଦୁଇଟାକୁ ସିଲେକ୍ଟ କରୁଛି, କିବୋର୍ଡ଼ରେ ବି ବଟନ୍ ମାରିଦେଉଛି। ବି ବଟନ୍ ମାରିଲା ପରେ ମାନେ ସମାନ ଭାବରେ ଦୁଇଟାକ ତଳକୁ ରହିଯିବ। ତାପରେ ଏଇଟାକୁ ଟିକେ ଡାହାଣକୁ ଦେଇଦେଉଛି। ଆଚ୍ଛା, ଡାହାଣକୁ ଦେଲା ପରେ ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଆମର ପ୍ରିଣ୍ଟ ଏରିଆ ବାହାରକୁ ପଳେଇ ଯାଉଛି, କିନ୍ତୁ ପ୍ରିଣ୍ଟ ଏରିଆ ବାହାରକୁ ଯାଉ, ଆମେ ତାକୁ କାଟିଦେବା, ଠିକ୍ ଅଛି। ତ ଏଇ ଯେଉଁ କେକ୍ଟାକୁ ଆମେ କ'ଣ କରିବା ନା, ଟିକେ ଛୋଟ କରିଦେବା। ଛୋଟ କରିକିରି ସପୋଜ୍ ଆମେ କ'ଣ କରିବା ନା, ଏଇଠି ରଖିବା, ସବା ତଳେ ରଖିଦେବା, ଠିକ୍ ଅଛି। ସବା ତଳେ ରଖିକିରି ଟିକେ ବଡ଼ କରିଦେବା। ବଡ଼ କରିକିରି ଏମିତି ଏଇ ଜାଗାରେ ରଖିଦେବା। ତ ତଳ ବଟମ୍ଟା ହେଇଗଲା, ଏଇଟା ଗୋଟେ ମାନେ ଏ ଡିଜାଇନଟା ଗୋଟେ ହେଇଗଲା। ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା, ଏଇଟା ହେଇଗଲା। ତ ଉପରେ ଯେଉଁ ପତାକା ଦେବା, ପତାକାଟାକୁ ଆମେ କ'ଣ କରିବା ନା, ଏମିତି ଟିକେ ଛୋଟ କରିଦେବା। ଛୋଟ କରିଦେଇକିରି ଏଟାକୁ ଦୁଇ ଭାଗରେ, ମାନେ ଆଉ ଦୁଇଟା ଆମକୁ କରିବା ପାଇଁ ପଡ଼ିବ। ଏଇଟା ଗୋଟେ ହେଇଗଲା। ତାପରେ କିବୋର୍ଡ଼ରେ ପ୍ଲସ୍ ଚିହ୍ନ ମାରୁଛି, ଆଉ ଗୋଟେ ହେଇଗଲା। ତାପରେ ଏଇଟାକୁ କ'ଣ କରୁଛି ନା, ଏମିତି ଏଇଟାକୁ ମିରର ହରିଜେଣ୍ଟାଲି କ୍ଲିକ୍ କରିକିରି ଏପଟକୁ ଟାଣି ଦେଉଛି। ତ ଏପଟକୁ ଟାଣି ଦେଇକିରି ଏମିତି ରଖିଦେଉଛି। ତାପରେ ଦୁଇଟା ସିଲେକ୍ଟ କରୁଛି, ପୁଣି ଆକୁ ଟିକେ କ'ଣ କରୁଛି ନା, ଟାଣି ଦେଇକିରି କଣକୁ ଲଗେଇ ଦେଉଛି, ଠିକ୍ ଅଛି। ଦୁଇଟାକୁ ଆମେ ଗ୍ରୁପ୍ କରିଦେବା, କଣ୍ଟ୍ରୋଲ୍ ଜି ମାରିକି ଗ୍ରୁପ୍ କରିଦେଲି। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଛୋଟ ବେଲୁନଟା ରହିଲା, ସରି, ଏଇଟା ସବୁ ଯାକ ମିଶିଗଲା ବୋଧେ, ଗ୍ରୁପ୍ ହେଇଗଲା। ତେଣୁ ଅନଗ୍ରୁପ୍ କରିବା ପାଇଁ କଣ୍ଟ୍ରୋଲ୍ you press କରୁଛି। କଣ୍ଟ୍ରୋଲ୍ you press କଲି, ଏଇଟା ଅଲଗା ହେଇଗଲା। ତ ଏଇଟାକୁ ମୁଁ କ'ଣ କରୁଛି ନା, ଦେଖନ୍ତୁ, ଏଇଠି ରଖିକିରି ମୁଁ କ'ଣ କରୁଛି ନା, ଅଲ୍ଟ F7 press କରୁଛି, ଏଇଟା ଟ୍ରାନ୍ସଫର୍ମେସନ୍ର ଡାଇଲଗ୍ ବକ୍ସଟା ପଳେଇ ଆସିବ। ତ ଏଇଟାକୁ ସିଲେକ୍ଟ କରୁଛି। ଆପଣ ଆଇଦର ପ୍ଲସ୍ ମାରିକିରି ଆଉ ଗୋଟେ ବି କରିପାରନ୍ତି, କିନ୍ତୁ ମୁଁ ଏଇଠି ଗୋଟେ ଫର୍ମୁଲା କହିଦେଉଛି ଆପଣଙ୍କୁ। ଟ୍ରାନ୍ସଫର୍ମେସନ୍ରେ କ୍ଲିକ୍ ଡାଇଲଗ୍ ବକ୍ସ ଆସିଲା, ମୁଁ ଏଇଠି କ୍ଲିକ୍ କରୁଛି। ତାପରେ ଏଇଠି କପିଜ୍ ରହିଲା ଗୋଟେ, ମୁଁ ଏଠି କରୁଛି ସପୋଜ୍ ଦୁଇଟା କରୁଛି, ଆପ୍ଲାଏ କରୁଛି, ତ ଦୁଇଟା ଏଠି ହେଇଗଲା। ତ ସପୋଜ୍ ଆଉ ଗୋଟେ ମୋର ଦରକାର ହେଉଛି, ଏଠି ମୁଁ 1 ମାରିକିରି ଏଣ୍ଟର ମାରୁଛି, ତ ଦୁଇଟା ଏଠି ଆମର ହେଇଗଲା। ତ ୟାକୁ କ'ଣ କରୁଛି ନା, ମୁଁ ସବୁ ଯାକ ସିଲେକ୍ଟ କରିଦେଉଛି, ଟିକେ ତଳକୁ ନେଇ ଆସୁଛି, ହେଇଗଲା। ତାପରେ କଣ୍ଟ୍ରୋଲ୍ ଜି ପ୍ରେସ୍ କରିଦେଉଛି। ତାପରେ ପୁଣି ଏଇଠି କ୍ଲିକ୍ କରିକିରି, ଠିକ୍ ଅଛି। ତାପରେ ମାନେ ଏଇ ମାନେ ଯେହେତୁ ଏଇଟା ଡାହାଣକୁ ଆସିବ, ତେଣୁ ଏଇଠି କ୍ଲିକ୍ କରିକିରି ଆପ୍ଲାଏ କ୍ଲିକ୍ କରିଦେଉଛି। ତ ଏଇଟାକୁ ମୁଁ ଡାହାଣକୁ ଏଠି ଥୋଇ ଦେଉଛି। ତ ଅଲମୋଷ୍ଟ ଆପଣଙ୍କର ଗୋଟେ ବର୍ଡ଼ର ହେଇଗଲା ଏହାର ଚାରିପଟରେ। ତ ଆମେ କ'ଣ କରିବା ନା, ଏବେ ଫଟୋ ରଖିବା ପାଇଁ ଆମେ କ'ଣ କରିବା ନା, ଫଟୋ ରଖିବା ପାଇଁ ଗୋଟେ ଜାଗା ଏଇଠି କ୍ରିଏଟ୍ କରିଦେବା। ତ ଏଇଠି ଏ ଫଟୋଟା ସପୋଜ୍ ଆମେ ଏଇଠି ରଖିବା, ଜଣଙ୍କର ଫଟୋ କେବଳ ମୁହଁଟାକୁ ରଖିବା, ମୁହଁଟା ରଖିପାରନ୍ତି କିମ୍ବା ଟୋଟାଲି ବଡ଼ିଟାକୁ ରଖିପାରନ୍ତି, ଆପଣ ଯାହା ବି ରଖିପାରନ୍ତି। ତ ଏଇଟାକୁ ଆମେ କ'ଣ କରିବା ନା, ଯେଉଁ ହାପି ବାର୍ଥଡ଼େ ରହିଲା, ତ ଫଟୋର ତଳକୁ ଠିକ୍ ରଖିଦେବା, ଠିକ୍ ଅଛି। ଆଉ ଆପଣ ଯାହା ୱିଶ୍ କରିବା କଥା, ଯାହା ଲେଖିବା କଥା ଲେଖିବେ। ମୁଁ ଆପଣ ଆଉ କ'ଣ ଲେଖିବେ କି ଆଉ କ'ଣ କରିବେ, ସେଇଟା ମୁଁ ଆପଣଙ୍କୁ କିଛି କହୁନି। ତ ଏଇଟା ଆପଣଙ୍କର ନିଜ ଆଇଡ଼ିଆରେ ଗୋଟେ ଆପଣ କରିବେ, ଠିକ୍ ଅଛି। ତ ମନେ କରନ୍ତୁ ମୁଁ ଏଠି ଗୋଟେ ରଖିଦେଲି, ହାପି ବାର୍ଥଡ଼େ ରହିଗଲା, ଫଟୋଟା ରହିଗଲା। ଫଟୋଟା ଆଣିବା ପାଇଁ ଧର ସପୋଜ୍ ମୁଁ ଗୋଟେ ନେଟ୍ ଖୋଲିକିରି ଗୋଟେ ଯେକୌଣସି ଗୋଟେ ଫଟୋ ଆଣୁଛି, ଇମେଜ୍ରେ କ୍ଲିକ୍ କରୁଛି, ସପୋଜ୍ ଏଇ ଫଟୋଟା ଆଣୁଛି, ଠିକ୍ ଅଛି। ତାପରେ ଏଠି ରାଇଟ୍ କ୍ଲିକ୍ କରିକିରି କପି ଇମେଜ୍ରେ କ୍ଲିକ୍ କରୁଛି। ମୁଁ ଏଠି ଆଉ ସେଭ୍ କିଛି କରୁନି, ମୁଁ ଏଇଟା ଡାଇରେକ୍ଟ କ'ଣ କରୁଛି ନା, ଏଠି ପେଷ୍ଟ କରିଦେଲି। ଆଚ୍ଛା, ପେଷ୍ଟ କରିବା ପରେ ତ ଏଠି ମୁଁ ଏଠି ଛୋଟ କରିଦେଉଛି। ଛୋଟ କରିକିରି ଏଇ ଜିନିଷଟାକୁ ମୁଁ ବର୍ତ୍ତମାନ ତାରି ପାଖରେ ରଖିଲି। ସେ ଯେଉଁ ରାଉଣ୍ଡ ସେପ୍ଟା ହେଇଛି, ସେଇ ରାଉଣ୍ଡ ସେପ୍ ଠାରୁ ଟିକେ ସାମାନ୍ୟ ବଡ଼ କରୁଛି, ଠିକ୍ ଅଛି। ସାମାନ୍ୟ ବଡ଼ କରିବା ପରେ ସେଇଠି ରଖିଲି। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ, ମୁଁ ଏଇଟାକୁ ସିଲେକ୍ଟ କରୁଛି, ଠିକ୍ ଅଛି। ଏଇଟାକୁ ସିଲେକ୍ଟ କରିକିରି ମୁଁ କ'ଣ କରୁଛି ନା, ଏଠି ଇଫେକ୍ଟକୁ ଯାଉଛି, ପାୱାର କ୍ଲିପ୍ରେ ପ୍ଲେସ୍ ଇନସାଇଡ଼୍ କଣ୍ଟେନର୍ ଏଇଠି କ୍ଲିକ୍ କରିଦେଉଛି। ତ ଏଇ ଜିନିଷଟା ତା ଭିତରକୁ ପଳେଇଲା, ମାନେ ରାଉଣ୍ଡ ସେପ୍ ଭିତରକୁ ପଳେଇଲା। ରାଇଟ୍ କ୍ଲିକ୍ କରୁଛି, ଏଡ଼ିଟ୍ କଣ୍ଟେଣ୍ଟରେ କ୍ଲିକ୍ କରୁଛି। ତାପରେ ଏଇଟାକୁ ମୁଁ କ'ଣ କରୁଛି ନା, ଏଇଠି ରଖିଦେଉଛି। ଏଇଠି ରଖିଲା ପରେ କେବଳ ମୁହଁଟାକୁ ମୋତେ ଶୋ କରିବାର ଅଛି, ତେଣୁ ମୁଁ ଏଇଟା ସେଇ ଜାଗାରେ ରଖିଦେଲି। ରାଇଟ୍ କ୍ଲିକ୍ କରିବା କିମ୍ବା ଏଇ ଜାଗାରେ ଫିନିଶ୍ ଏଡ଼ିଟିଂ ଅବଜେକ୍ଟରେ କ୍ଲିକ୍ କରିବା, ଏଇଟା ହେଇଗଲା। ତ ଏଇଟାକୁ ଯଦି ଆପଣ ରାଇଟ୍ କ୍ଲିକ୍ କରିକିରି କିମ୍ବା ୟା ଉପରେ କ୍ଲିକ୍ କରିକି ଆଉ ଗୋଟେ ବର୍ଡ଼ର ଯଦି ଅନ୍ୟ କଲର୍ ଦେବା ପାଇଁ ଚାହୁଁଛନ୍ତି, ତ ଏଇଠି କ୍ଲିକ୍ କରିବେ। ତ ଆକୁ ଟିକେ ମୋଟା କରିବା ପାଇଁ ଚାହୁଁଥିଲେ ଏଇଠି କ୍ଲିକ୍ କରିବେ। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ହାପି ବାର୍ଥଡେ ରହିଗଲା। ମନେ କରନ୍ତୁ ତାଙ୍କ ତଳେ ନାଁ ଦେବା କିମ୍ବା ଆଉ ଗୋଟେ, ହଁ, ବର୍ଡ଼ର ଗୋଟେ ଦେବା। ତ ବର୍ଡ଼ର ଦେବା ପାଇଁ ସେମିତି ମୁଁ କିଛି ଇମେଜ୍ ରଖିଛି, ଯେଉଁଟାକି ହଁ, ଏଇଟା ତ ଆମେ ଡାଉନଲୋଡ଼୍ କରି ମୁଁ ଏଇଟା ନେଇ ଆଣିଥିଲି। ଆଉ ଦେଖନ୍ତୁ, ଏଇଟା ଏଇ ଜିନିଷଟା ଆମେ କ'ଣ କରିବା ନା, ମୁଁ ଏଇଠି ରଖୁଛି, ଏ ମଝିଆମଝି ଦେଇଦେଉଛି। ଆଚ୍ଛା, ମଝିଆମଝି ଦେଲା ପରେ ଆମେ ମାନେ 100% ସିଓର ନୁହଁ ଯେ ଏଇଟା ଆକ୍ଚୁଆଲି ପର୍ଟିକୁଲାର ମଝିରେ ରହିଲା କି ନାହିଁ। ତେଣୁ ଆମେ କ'ଣ କରିବା ନା, ଆକୁ ସିଲେକ୍ଟ କରିବା, ଡାଇରେକ୍ଟ ପି ମାରିଦେବା, ପି ଫର୍ ପଏଣ୍ଟ। ପି ମାରିଦେଲେ ସେଟା ପେଜ୍ର ମଝିକି ପୁରା ରାଇଟ୍କି ପଳେଇବ, ଠିକ୍ ଅଛି। ତାପରେ ଏଇଟାକୁ ଆମେ କ'ଣ କରିବା ନା, ଟିକେ ଟ୍ରାନ୍ସପାରେନ୍ସି କମେଇଦେବା। ତ ଏଇ ଜାଗାରେ କ୍ଲିକ୍ କରିକିରି ଟ୍ରାନ୍ସପାରେନ୍ସିରେ କ୍ଲିକ୍ କରୁଛି। ଏଠି ନନ୍ ବାଇ ଡିଫଲ୍ଟ ଥିବ। ଏଠି ୟୁନିଫର୍ମରେ କ୍ଲିକ୍ କରିକିରି ଦେଖନ୍ତୁ, ଏଇଟା ଟିକେ କମିଗଲା। ନାଇଁ ତ ଆଉ ଟିକେ ମାନେ ଆଉ ଆହୁରି ଟିକେ କମେଇବା ପାଇଁ ଏଇଠି ଆପଣ କରିବେ କେତେ, ମନେ କରନ୍ତୁ ମୁଁ ଏଠି 60% କି 65% କରିଦେଲି, ଏଇଟା ଟିକେ କମିଗଲା, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ଗୋଟେ ବ୍ୟାକଗ୍ରାଉଣ୍ଡ ଆଣିବା। ବ୍ୟାକଗ୍ରାଉଣ୍ଡ ଆଣିବା ପାଇଁ ମଧ୍ୟ ସେମିତି ଗୋଟେ କ'ଣ କରିବା, ନେଟ୍ରୁ ଡାଉନଲୋଡ଼୍ କରିବା କିମ୍ବା ଆପଣ ଯଦି ବ୍ୟାକଗ୍ରାଉଣ୍ଡ ଭଲ ବ୍ୟାକଗ୍ରାଉଣ୍ଡ ରଖିଥିବେ, ତାହେଲେ ଆପଣ ସେଇଟାକୁ ଆଣିବେ। ତ ମନେ କରନ୍ତୁ ଆଣିବା, ଆମେ କରିବା ଗୋଟେ ମଲ୍ଟି କଲର୍ ବ୍ୟାକଗ୍ରାଉଣ୍ଡ, ଠିକ୍ ଅଛି। ମଲ୍ଟି କଲର୍ ବ୍ୟାକଗ୍ରାଉଣ୍ଡ ଯେତେବେଳେ ଆମେ କ୍ଲିକ୍ କରୁଛେ, ସପୋଜ୍ ମୁଁ ଏଇଟାକୁ ଆଣୁଛି। ତ ଏଇଟାକୁ ଆଣିବା ପରେ ମୁଁ ଏଠି ରାଇଟ୍ ମାନେ କପି କରୁଛି, ଠିକ୍ ଅଛି। ମାନେ ସେଭ୍ କରୁନି, କପି କଲି, କଣ୍ଟ୍ରୋଲ ଭି ପ୍ରେସ୍ କଲି। ତ ଏଇଟାକୁ ମୁଁ ଯଦି ଡାଇରେକ୍ଟ ଏଠି ପକାଇ ଦେଉଛି, ଏଇଟା ନିହାତି ଭାବରେ ଅସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ ଏଠି ଡାଇରେକ୍ଟ ପକାଇଦେଲା ପରେ ଏଇଟା ମାନେ ଏତେ ଖାସ୍ ଦେଖାଯାଉନି। ତ ଏଇଟାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଅଣ୍ଡୁ କରିକିରି ଗୋଟେ ହାଲକା ବ୍ୟାକଗ୍ରାଉଣ୍ଡ ଏଇଠି ଦରକାର, କାରଣ ହାଲକା ବ୍ୟାକଗ୍ରାଉଣ୍ଡଟା ନଦେଲେ ଭଲ ଲାଗିବନି। ତେଣୁ ଏଇଟାକୁ ମୁଁ ଏତିକି ବଡ଼ ସିଲେକ୍ଟ କଲି, ମାନେ ଏତିକି ସିଲେକ୍ଟ, ମାନେ ଏତିକି ଜାଗା ମୁଁ ନେବା ପାଇଁ ଚାହୁଁଛି, ଠିକ୍ ଅଛି। ତ ଆକୁ ସିଲେକ୍ଟ କଲି, କିବୋର୍ଡ଼ରେ ସିଫ୍ଟ ଧରିକି ଦୁଇଟାକ ସିଲେକ୍ଟ କରୁଛି। ତାପରେ ଏଇ ଜାଗାରେ ମୁଁ ପ୍ରେସ୍ କରୁଛି, ଏଇଟା ହେଉଛି ଇଣ୍ଟରସେକ୍ଟ। ଇଣ୍ଟରସେକ୍ଟରେ କ୍ଲିକ୍ କରିବା ପରେ ଦେଖନ୍ତୁ, ତା ଭିତରେ ଆମକୁ ଏଠି ଜଣାପଡ଼ୁନି, କିନ୍ତୁ ସେଇଟା କଟ୍ ହେଇକି ତା ଭିତରେ ଗୋଟେ ରହିଗଲା। ଏଇଟାକୁ ଆମେ ଡିଲିଟ୍ କରିଦେବା, ଏଇଟାକୁ ଆମେ ଡିଲିଟ୍ କରିଦେବା। ତ ଏଇ ଜିନିଷଟା ଦେଖନ୍ତୁ, ଏଇଟା ସେଟ୍ ହେଇକି ରହିଗଲା। ତାକୁ ଆମେ କ'ଣ କରିବା ନା, 6 4 ସାଇଜ୍ କରିଦେବା। ତ ଏଇଠି କ୍ଲିକ୍ ମାନେ ସିଲେକ୍ଟ କରିକିରି ଆମେ ଏଠି ୱାଇଡ଼ କରିବା 4, ହାଇଟ୍ କରିବା 6। କିବୋର୍ଡ଼ରେ ପି ମାରିଦେବି, ପି ଫର୍ ପଏଣ୍ଟ। ତା ମାନେ ସେ ପୁରା ମଝିଆମଝି ପେଜ୍ ପଳେଇ ଆସିଲା। କିବୋର୍ଡ଼ରେ ସିଫ୍ଟ ପେଜ୍ ଡାଉନ୍ ମାରିଦେବି। ସିଫ୍ଟ ପେଜ୍ ଡାଉନ୍ ଯେଉଁଟା ମାରିଲେ ସେଇଟା ମାନେ ପେଜ୍ର ପୁରା ଟୋଟାଲ୍ ଲାଷ୍ଟକୁ, ଶେଷ ଶେଷ ମୁଣ୍ଡକୁ ସେଇଟା ପଳେଇବ, ଠିକ୍ ଅଛି। ଏଇଟା ଦେଖନ୍ତୁ, ଅଲମୋଷ୍ଟ ମାନେ ଆପଣଙ୍କର ଏଇ ଜିନିଷଟା ହେଇଗଲା। ତାପରେ ମଝିରେ ଯଦି ଆମେ ତାଙ୍କ ନାଁ ଲେଖିବା, ତ ଏଠି କ'ଣ କରିବା ନା, ମନେ କରନ୍ତୁ ମୁଁ ଏଠି ସପୋଜ୍ ଗୋଟେ ଓଡ଼ିଆରେ ନାଁ ଲେଖିବା। ତ ଏଠି ନାଁଟା ଲେଖିକିରି ମୁଁ ଏଠି ଆମେ ଏଇ ଫଣ୍ଟଟାରେ କାଲିଗ୍ରାଫି ଫଣ୍ଟଟା ୟୁଜ୍ କରିବା। ମନେ କରନ୍ତୁ ଏଠି ମୁଁ ଲେଖିବି ବର୍ଷା, ଠିକ୍ ଅଛି। ତ ଏଇଟାକୁ ମୁଁ ହେଇଗଲା ପରେ ଏଇଟାକୁ ମୁଁ କ'ଣ କରୁଛି ନା, ପି ପ୍ରେସ୍ କରିକିରି ପୁରା ମଝିଆମଝି ଦେଇଦେଉଛି। ତାପରେ ଏଇଟାକୁ ସିଫ୍ଟ ଧରିକି ଟିକେ ଟାଣି ଦେଉଛି, ଏମିତି ରଖୁଛି। ତାକୁ ଆପଣ ବିଭିନ୍ନ କଲର୍ ଦେଇପାରିବେ, ଯେକୌଣସି କଲର୍ ଆପଣ ପସନ୍ଦ ଅନୁସାରେ। ସପୋଜ୍ ମୁଁ ଏଠି ଦେଲି। ତ ଏଇଟା ଅଲମୋଷ୍ଟ ବର୍ତ୍ତମାନ ହେଇଗଲା। ତ ଏଇଟାକୁ ଆମେ ଜେପିଜି ଫାଇଲ୍ରେ ସେଭ୍ କରିବା। ଜେପିଜି ଫାଇଲ୍ରେ ସେଭ୍ କରିବା ପାଇଁ କଣ୍ଟ୍ରୋଲ୍ ଇ ପ୍ରେସ୍ କରୁଛି, E for export. Control E press କରିବା ପରେ ଏଠି ସପୋଜ୍ ଆମେ ଡେସ୍କଟପ୍ରେ ସେଭ୍ କରିବା। ତ ଏଇଟାକୁ ମୁଁ ଏଠି ରଖିଦେଉଛି। ମନେ କରନ୍ତୁ ବାର୍ଥଡେ ୱିସେସ୍ ବୋଲିକିରି ଏମିତି ଗୋଟେ ସେଭ୍ କରିଦେଲି। ତାପରେ ଦେଖନ୍ତୁ, ଏଠି ସେଭ୍ ଆଜ୍ ଟାଇପ୍, ଏଠି ହେଉଛି ଜେପିଜି, ଜେପିଇଜି ବିଟ୍ ମ୍ୟାପ୍। ଏକ୍ସପୋର୍ଟରେ କ୍ଲିକ୍ କରୁଛି। ତାପରେ ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ପେଜ୍ ବାହାରକୁ ପଳେଇ ଯାଉଛି ବୋଲି ଏମିତି ଦେଖାଯାଉଛି, ବୁଝିପାରିଲେ ତ? ଆମେ ପରଫେକ୍ଟ ସାଇଜ୍ ଆସିଲାନି, ମାନେ ଯେହେତୁ ଆମର ପେଜ୍ ବାହାରକୁ ଏଇ ଯେଉଁ ବର୍ଡ଼ରଟା ଦେଖନ୍ତୁ, ଏଠି ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ଜିନିଷଟା ପେଜ୍ ବାହାରକୁ ପଳେଇ ଯାଉଛି ବୋଲି ଏମିତି ଦେଖାଯାଉଛି। ତାପରେ ଏଠି ଆମେ କ୍ୟାନସେଲ୍ କରିବା। ତ ଏଇଟାକୁ ମୁଁ କେମିତି ମାନେ ଆମେ ଦେଖନ୍ତୁ, ଆକ୍ଚୁଆଲି ଏଇଟା କେତେ, 6ରେ 4। ତ ସବୁ ଯାକ ମୁଁ ଯେତେବେଳେ ସିଲେକ୍ଟ କରୁଛି, ଦେଖନ୍ତୁ ଆପଣଙ୍କର କେତେ 6.6, ମାନେ ସାଢ଼େ, ସରି, 4.6, ମାନେ 4.5 ଇଞ୍ଚରୁ ଅଧିକା ହେଇଯାଇଛି। ତ ଏଇଟା ମଧ୍ୟ 6 ଇଞ୍ଚରୁ ଅଧିକା ହେଇଯାଇଛି। ତ ଏଇଟାକୁ ଆମେ କ'ଣ କରିବା ନା, ସବୁ ଯାକ ସିଲେକ୍ଟ କରିଦେବା, କଣ୍ଟ୍ରୋଲ୍ ଜି ପ୍ରେସ୍ କରିଦେବା। ଏଇଟାକୁ ଟିକେ ମୁଁ ଆଡ଼କୁ ନେଇ ଆସୁଛି।
ତାପରେ ଏଇଠି ଡବଲ୍ କ୍ଲିକ୍ କରୁଛି। ରେକ୍ଟାଙ୍ଗଲ୍ ଟୁଲ୍ରେ ଗୋଟେ ଡବଲ୍ କ୍ଲିକ୍ କରିବା ପରେ ଏଇ ସାଇଜ୍ର, ମାନେ 6 4 ସାଇଜ୍ର ଗୋଟେ ଅଟୋମେଟିକ୍ ଭାବରେ ଆ ଭିତରେ ଗୋଟେ ମାନେ କ୍ରିଏଟ୍ ହେଇଗଲା। ଆଚ୍ଛା, ତ ୟାକୁ ମୁଁ ଯେହେତୁ ଆଗରୁ ମାନେ କ'ଣ ଗ୍ରୁପ୍ ଆମେ କରିଛେ, ଏଇଟାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିକି ମୁଁ ଏଠି କ'ଣ କରୁଛି ନା ବିଟ୍ ମ୍ୟାପ୍ରେ କ୍ଲିକ୍ କରୁଛି, ସରି, ଇଫେକ୍ଟରେ କ୍ଲିକ୍ କରୁଛି, power clip place inside container। ତ ଏଇଠି କ୍ଲିକ୍ କରିଦେଉଛି, ତା ଭିତରକୁ ପଳେଇ ଆସିବ। ତ ଏଠି ରାଇଟ୍ କ୍ଲିକ୍ କରିବା ପରେ ମୁଁ ଏଡ଼ିଟ୍ କଣ୍ଟେଣ୍ଟରେ କ୍ଲିକ୍ କରୁଛି, ଏଇଟାକୁ ସିଲେକ୍ଟ କରୁଛି, ପି ପ୍ରେସ୍ କରିଦେଉଛି, P for point। P press କରିବା ପରେ ମୁଁ ଏଠି ଫିନିଶ୍ ଏଡ଼ିଟିଂ ଅବଜେକ୍ଟରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏଇଟା ହେଇଗଲା। ଆଚ୍ଛା, ଏ ବର୍ଡ଼ର ଯେଉଁ କଳା କଲର୍ଟା ରହୁଛି, ଆକୁ ମୁଁ ସପୋଜ୍ ଏଇ କଲର୍ଟା କରିଦେବି। ତାପରେ ଏଟାକୁ ମୁଁ ଏକ୍ସପୋର୍ଟ କରିବି। କଣ୍ଟ୍ରୋଲ୍ ଇ ପ୍ରେସ୍ କଲି। ସପୋଜ୍ ଆମେ ଡେସ୍କଟପ୍ରେ ସେଭ୍ କରିବା। ମନେ କରନ୍ତୁ ବାର୍ଥଡେ ୱିସେସ୍ ଏକ୍ସପୋର୍ଟ, CMYK ବଦଳରେ ଆମେ RGB କରିବା। ତାପରେ ଓକେରେ କ୍ଲିକ୍ କରିବା। ଏଇ ଜିନିଷଟା ଆପଣଙ୍କ ଡେସ୍କଟପ୍ରେ ସେଭ୍ ହେଇଯାଇଛି। ତ ଡେସ୍କଟପ୍ରେ ଯେଉଁ ସେଭ୍ ହେଇଯାଇଛି, ଦେଖନ୍ତୁ ଏଇଠି ରହିଲା। ତ ଡେସ୍କଟପ୍ରେ ଏଇ ଜାଗାରେ ଆମେ ତାକୁ ଡବଲ୍ କ୍ଲିକ୍ କରିବା। ଡବଲ୍ କ୍ଲିକ୍ କରିବା ପରେ ଦେଖନ୍ତୁ ଏଇ ଜିନିଷଟା ରେଡ଼ି ହେଇଗଲା। ତ ୟାକୁ ଆମେ ମାନେ JPG ଫାଇଲ୍ରେ ତାକୁ ସୋସିଆଲ୍ ମିଡ଼ିଆରେ ଛାଡ଼ିପାରିବା। ତ ଫଟୋସପ୍ରେ ଯେଉଁ ଜିନିଷଟା ଆପଣ ଏଇ ମାନେ ଏ କାମଟା କରୁଛନ୍ତି, ମୁଁ ଭାବୁଛି ଏଇଟା କୋରେଲରେ ଆପଣ ଏଇଟା କରନ୍ତୁ, ଆପଣଙ୍କର ବହୁତ ଶୀଘ୍ର ଏଇ କାମଟା ହେଇପାରିବ। ଏବଂ ମାନେ ଫଟୋସପ୍ରେ ଯଦି କ୍ରିଟିକାଲ୍ ଜିନିଷ ମାନେ ଲେୟାର୍ ଫେୟାର୍କୁ ଚେଞ୍ଜ କରିବାରେ ଟିକେ ଯେମିତି ଅସୁବିଧା ହୁଏ, କୋରେଲରେ ସେମିତି ଅସୁବିଧା ହେବ ନାହିଁ। ତ ଆଜିର ଭିଡ଼ିଓ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଲା। Thanks for watching.